ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 1, ପାଠ ସଂଖ୍ୟା 9, ସଂଖ୍ୟାର କ୍ରମ। ଆଜି ଆମେ ଏଠାରେ ପଢ଼ିବା ସ୍ଥାନୀୟ ମାନ ଧାରଣାକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକ ମଧ୍ୟରେ ତୁଳନା କରିବା। ସଂଖ୍ୟାର କ୍ରମରେ ଠିକ୍ ପୂର୍ବ, ଠିକ୍ ପର ଓ ମଝି ସଂଖ୍ୟା ଚିହ୍ନିବା ବା ଲେଖିବା। 1 ନମ୍ବର, ତଳେ ଥିବା ସଂଖ୍ୟା ଦୁଇଟି ମଧ୍ୟରେ ବୃହତ୍ତର ବା କ୍ଷୁଦ୍ରତର ଚିହ୍ନ ଦିଅ। ଆମେ ତଳେ କେତେକ ସଂଖ୍ୟା ଦିଆଯାଇଛି, ସେଇ ଦୁଇଟି ସଂଖ୍ୟା ମଧ୍ୟରେ ବୃହତ୍ତର କିମ୍ବା କ୍ଷୁଦ୍ରତର ଚିହ୍ନକୁ ଆମେ ଚିହ୍ନିତ କରି ଲେଖିବା। କ 10 ଏବଂ 18। 10 ଏବଂ 18 ମଧ୍ୟରେ ଯେହେତୁ 10 ଛୋଟ, 18 ବଡ଼, ଆମେ ଏଠାରେ କ୍ଷୁଦ୍ରତର ଚିହ୍ନଟିକୁ ଚିହ୍ନିତ କରିବା। ସେମିତି ଖ 45 76 ମଧ୍ୟରେ ଚିହ୍ନିତ କରିବା। ଗ 662 587, ଘ 325 789, ଞ 4235 2456, ଚ 7685 5347। 2 ନମ୍ବର, ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଗୋଟିଏ ସଂଖ୍ୟା ଲେଖ। କ 572 ବୃହତ୍ତର ଚିହ୍ନ, ତା ପାଖରେ ଆମେ ଲେଖିବା ଗୋଟିଏ ଛୋଟ ସଂଖ୍ୟା, ଯେମିତି 572 ଠାରୁ ଛୋଟ ହେବ। ଆମେ ଛୋଟ ସଂଖ୍ୟାଟି ନେବା 420। ଖ 2438, ତାଠାରୁ ଟିକେ ବଡ଼ ସଂଖ୍ୟା ଲେଖିବା 2439। ସେମିତି ଗ 123, ଘ 6515, ଞ 4683, ଚ 4378। 3 ନମ୍ବର, ଦିଆଯାଇଥିବା ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ସଂଖ୍ୟା ମଧ୍ୟବର୍ତ୍ତୀ ସଂଖ୍ୟା 690 692। 690 ଏବଂ 692 ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 691। ସେମିତି 938 ଏବଂ 934 ମଧ୍ୟରେ 937, 936, 935, 115 ଏବଂ 117 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 116। 599 601, 600 248 ଏବଂ 255 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା 249, 250, 251, 252, 253, 254। 4 ନମ୍ବର, ଖାଲି ଘର ପୂରଣ କର। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ସଂଖ୍ୟା ଠିକ୍ ପରବର୍ତ୍ତୀ ସଂଖ୍ୟା। 28, 28ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 27, ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 29। 432, ଠିକ୍ ପୂର୍ବ ସଂଖ୍ୟା ହେଉଛି 431, ଠିକ୍ ପର ସଂଖ୍ୟା ହେଉଛି 433। 5390, ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 5389, 5391। 6483ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 6482, ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 6484। ଅର୍ଦ୍ଧ ଆକଳନ। 1 ନମ୍ବର, ସବୁଠାରୁ ବଡ଼ ସଂଖ୍ୟାକୁ ଗୋଲ ବୁଲାଅ। କ, ଏଠାରେ ତିନୋଟି ସଂଖ୍ୟା ଦେଇଛି, 125, 438, 789। ଏଇ ତିନୋଟି ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟାଟି ବଡ଼ ତାକୁ ଆମେ ଗୋଲ ବୁଲେଇବା। ତେବେ 789 ସଂଖ୍ୟାଟି ବଡ଼, ସେଥିପାଇଁ ଆମେ ତାକୁ ଗୋଲ ବୁଲେଇବା। ଖ, 3489, ଗ, 5599, ଘ, 10042, ଙ, 6730। 2 ନମ୍ବର, ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଖାଲି ଘର ପୂରଣ କର। କ, 32, 33, 34, 35, 36, 37। ଖ, 890, 891, 892, 893, 894। ଗ, 4235, 4236, 4237, 4238, 4239। ଘ, 52481, 52482, 52483, 52484, 52485। ଙ, 65497, 65498, 65499, 65500, 65501। 3 ନମ୍ବର, 27508କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟା ଦୁଇଟି ଲେଖ। ସବୁଠାରୁ ବଡ଼ ସଂଖ୍ୟା ହେଉଛି 87,520। ସବୁଠାରୁ ସାନ ସଂଖ୍ୟା ହେଉଛି 20,578। 4 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼ ସଜାଇ ଲେଖ। ଏଠାରେ କିଛି ସଂଖ୍ୟା ଗୁଡ଼ିକ ଦେଇଛି ଏବଂ ସେହି ସଂଖ୍ୟା ଗୁଡ଼ିକୁ ଆମେ ଉର୍ଦ୍ଧ୍ୱ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ପ୍ରଥମେ ସାନ ସଂଖ୍ୟା ଲେଖିବା, ଯେମିତି 598, ତାପରେ 648, 657, 678, 845। ଖ, 3498, 4897, 5482, 6078, 9754। 5 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଅର୍ଦ୍ଧକ୍ରମ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାହେଲେ ଏଠାରେ କେତେକ ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟା ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବୁ। ଯେମିତି 7581, 7524, 5420, 3324, 3128। ଖ, 6600, 6689, 5847, 5709, 4701, 3154।